ପ୍ରାୟ ଦୀର୍ଘ 6 ମାସ ପରେ ଘରେ ଆଉ ଗୋଟେ ବାହାଘର, ଗୋଟେ କଜିନ୍ର ବାହାଘର, ଗୁଗୁ ଭାଇନା। ତ ଡିସେମ୍ବର, ଆମର ନଭେମ୍ବରରେ ହେଇଥିଲା ସୋନୁନାର ବାହାଘର, ଏବେ ଆଉ ଥରେ ଆଜି ଗୁଗୁ ଭାଇନାର ବାହାଘର। ତ ବାହାଘର ପାଇଁ ଆମେ ଗୋଟେ ବରଯାତ୍ରୀ ଯିବୁ, ବୋଧେ ଭଦ୍ରକ ଯିବୁ, ଆଉ ଦେଖିବା କ'ଣ ହେଉଛି। ତ ମୁଁ ତ ଆସିକି ପହଞ୍ଚି ଯାଇଛି, ସକାଳ ଏବେ 7ଟା ହେଲାଣି। ତ ଦେଖିବା, ଲୋକ ଧୀରେ ଧୀରେ ବୋଧେ ଆସିବେ। କାହିଁ ମୋତେ କେହି ଦେଖାଯାଉନାହାନ୍ତି, ମୋତେ ଲାଗୁଛି ମୁଁ ବୋଧେ ଜଲ୍ଦି ପଳେଇ ଆସିଛି। ଏଇଠି ଗୁଗୁ ଏଇନା ସଜ ହେଉଛି, ରାନୀ ଆଉ ତା ଝିଅ ମିଶିକି ସଜଉଛନ୍ତି। ରାନୀ, ଏଇଟା କ'ଣ ଲଗାଉଛ? ରାନୀ, ଏଇଟା କ'ଣ ଲଗାଉଛ? ଓ, ଟୀକା, ଆଚ୍ଛା। ଦେଖ ମାନେ କି ଖୁସି, ଓ ଭାଇ, ତା ସ୍ମାଇଲ ଦେଖ, ତା ସ୍ମାଇଲ ଦେଖ। ଗପୁ, ଗପୁ।
ତୁ ଜାଣିଥିବୁ ନା ତୋ ମୁହଁ।
କହ ହାଏ।
କରିଦେ, କରିଦବୁ ସେଇଠି, କରିକି ଆସିବୁ।
ଇଏ କ'ଣ, ନାନୀ ତାକୁ କୋଳରେ ବସେଇଲେଣି? ବୋଧେ ବାହାଘରର କ'ଣ ରୀତିନୀତି ଥିବ ଆଉ। ସେଇଠି ମନ୍ଦିରଠି ପୂଜା ଚାଲିଛି, ପୂଜା ସରିଲା ପରେ ଆମେ ବାହାରିବୁ। ତ ଏବେ ଆମେ ଗାଡ଼ିରେ ବସିଗଲୁଣି, ଆଉ ଗୋଟେ ଜାଗାରେ ଯାଇକି ଖାଇବା ହବ।
ପଚାରନି, ଯେତିକି ଦରକାର ସେତିକି।
ଆଉ ସବୁ ଏଇଠି ରେଡି। କ'ଣ?
ଆଗରେ ଜଣେ ବସୁଛନ୍ତି।
ନେକ୍ସଟ।
ଆମକୁ ଗୋଟେ ଗୋଟେ ପ୍ୟାକେଟ୍ ରିଫ୍ରେଶମେଣ୍ଟ ମିଳୁଛି।
ନେକ୍ସଟ ଷ୍ଟପ୍ ବାବା କପିଳନାଥ ମନ୍ଦିର।
ଭୁଲ ଭାଲ ଆସେ ଟିକେ କଣ ପାଣି କୋଇଲି ରହିବ।
ପାଣିକୋଇଲି ଛକରେ ରହିବା।
ପାଣି।
ଆଗରେ ଜଣେ ଯୋଉ
ଜଳଖିଆଟା ବାଡ଼େଇବା।
ଆଚ୍ଛା।
ବସୁଛନ୍ତି।
ମୀରା ଏଠି ବସିଛନ୍ତି।
ତିନି ଜଣଙ୍କୁ ଖାଇଦେବେ ସେ।
ଆଉ ମୁଁ ମତେ ଗୋଟେ କଥା କୁହ, ଯୋଉ ଏତେ ବାହାଘର ସବୁ ଆଟେଣ୍ଡ କଲଣି, କେମିତି ମାନେ ଏକ୍ସପିରିଏନ୍ସଟା ଅଛି?
ନର୍ମାଲ, ଭଲ। ତମର କେମିତି ହେଇଛି ଆମକୁ କହୁନ?
ନାଇଁ, ମୁଁ ଦିଟା ଲୋକଙ୍କ ଠାରୁ ନେବି, ଗୋଟେ ବିବାହିତ, ଗୋଟେ ଅବିବାହିତ ଲୋକଙ୍କ ଠାରୁ।
ଭୁଲ ହେଇଗଲା, ଭୁଲ ହେଇଗଲା, ବିବାହିତ ସେ ପଡା।
ନାଇଁ, ବିବାହିତ ଆଗ ପଚାରିଲି, ଏବେ ଅବିବାହିତ।
मतलब वो अलग ही लेवल का बंदा
ମୁଁ ପଚାରିବି। ଏ ସରି, ବିବାହିତ, ସରି ସରି, ମୁଁ ଟିକେ କନଫ୍ୟୁଜ।
ଇଏ ଶସ୍ତା କପିଳେଶ୍ୱର ଗଞ୍ଜେଇର ଫଳ।
ତ କୁହ, ମାନେ ତମ ଏକ୍ସପିରିଏନ୍ସ କ'ଣ କେମିତି, ଏବେ ବାହା ହେଲା ପରେ ଗୋଟେ ବାହାଘରକୁ ଆଟେଣ୍ଡ କରିବାକୁ ଗଲାବେଳେ କ'ଣ ଏକ୍ସପିରିଏନ୍ସ?
ବାହା ହେଲା ପରେ ବାହାଘର ଆଟେଣ୍ଡ କରିବା କିଛି ଏକ୍ସପିରିଏନ୍ସ ଡିଫରେନ୍ସ ନାହିଁ। ଖାଲି ମୋର ଏତିକି ସଜେସନ୍, ଜୀବନରେ ଖୁସି ରହିବାକୁ ଚାହୁଁଛ, ବାହା ହବନି।
ଦେଖିଲ, ଖେଳଟା ବୁଝିପାରିଲେ?
ଯଦି ତମେ ନିଜ ଗୋଡ଼ରେ କୁରାଢ଼ି ମାରିବାକୁ ଚାହୁଁଛ, ବାହା ହେଇଯାଅ।
ଭାଉଜ, ପ୍ଲିଜ ଏ ବ୍ଲଗ ଟା ଦେଖିବ।
ଭାଉଜ ବି ଦେଖନ୍ତୁ, ସମସ୍ତେ ଦେଖ, ସମସ୍ତେ ଜାଣ।
କ୍ୟାମେରାଟା ଆଙ୍କ ଆଡ଼କୁ ନିଅ।
ନିଅ ନିଅ।
ଆଦିବାସୀ।
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି।
ହଁ।
କହିଲେ କଣ୍ଟ୍ରୋଭର୍ସି ହେଇଯିବ, ଛାଡ଼ି।
तू समझा? हाँ। नहीं, तू समझा नहीं।
ଏ ପଛରେ ଆମର ଯୋଉ ବସିଛନ୍ତି, ଏଇ ଯୋଉ ମୁହଁଟା ଦେଖୁଛ ଏଇଠି, ଏଇ ଯୋଉ ମୁହଁଟା, ଏଇଟା ଇଏ ହେଲା ଆଦିବାସୀ ଶ୍ରୀ କପିଳେଶ୍ୱର। ଏଇ ଦେଖ ଏ ମୁହଁଟା।
ଭାଉଜ, ଏ ବ୍ଲଗ ଦେଖିବ, କଣ କଣ ସୋନୁ ଏଇନା କହିଛି ଶୁଣିବ ଭଲ କିନା।
ହଉ, ତ ଜାଗା ମୁଣ୍ଡରେ ପହଞ୍ଚିଲେ ପୁଣି ଥରେ ଆଉ ଥରେ ଷ୍ଟାର୍ଟ କରିବା।
ଜାଗା ମୁଣ୍ଡରେ।
ତ ପାଣିକୋଇଲିଠି ରହିଯାଇଛୁ, ଟିକେ ଜଳଖିଆ ହବ। ଆଉ ସମସ୍ତେ ଏଇଠି ଏକାଠି ହେଇଛନ୍ତି, ଆଉ ଏଇଠି ଆମର ଖାଇବା ଅଛି।
ସୋନୁ ଏଇନା ଏଇଠି ଦଉଛନ୍ତି।
ସୋନୁ ଏଇନା ଏଇଠି ବଣ୍ଟା ବଣ୍ଟିରେ ବ୍ୟସ୍ତ। ଭାଇ, ତମକୁ ଭୋକ କରୁଥିଲା, ଆଗ ଖାଇଦିଅ। ହଁ, ଓ କେତେ ହେଭି ଖାଇବା ଖାଇଦେଇଛ। ଆଉ ମାମା, ଖୋଲୁନୁ କ'ଣ ଅଛି?
ବରା।
ବରା, ସିଙ୍ଗେଡ଼ା, ମିଠା, ଆଳୁଚପ।
ଖା ଖା, ଖାଉନୁ।
ଟେଷ୍ଟ।
ଗରମ ଅଛି?
ଥଣ୍ଡା ହେଇଯାଇଛି। ଟେଷ୍ଟ ଭଲ ଅଛି, କିନ୍ତୁ ଏ ଯୋଉ ମିଠାର ଶିରା ସହିତ ଲାଗିକି ମିଠା ହେଇଯାଇଛି।
ଏମିତି କ'ଣ ହସୁଛୁ?
ଦରକାର।
ତାହେଲେ ଟିକେ ମୁଁ ଟିକେ
अलग ही लेवल का बंदा था।
ହଉ, ଖାଇବା। ଆଉ ଏବେ ଆଉ ଗୋଟେ ଛୋଟିଆ ବ୍ରେକ୍ ନେଇଛୁ। ଆଉ ମୋ ସହିତ ଏଇଠି ରାକ୍ଷୀ ଅଛି, ପଚାରୁଛି ଆଉ କ'ଣ ଏବେ ଖାଇବାକୁ ସ୍ନାକ୍ସ ଫ୍ନାକ୍ସ ମିଳିବ। ଚିନୁ ଭାଇନା ଅଛନ୍ତି ଏଇଠି। କ'ଣ ପଚାରୁଥିଲୁ ପଚାର। ଏଇଠି ମାର୍କୁଣ୍ଡି ଭାଇ ଆମର।
ହ୍ୟାଲୋ।
କେମିତି ଲାଗୁଛି?
ଭଲ।
ଭଲ ସେଇଠି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କିଛି ସ୍ପେଶାଲ ଟ୍ରିଟମେଣ୍ଟ ମିଳିଲା ନା ନାଇଁ? ମିଳିନି ତ। ଦେଖିବା, ଟିକେ ରେଷ୍ଟ ନେବା ଏଇଠି, ତାପରେ ନାଚିକି ଯିବୁ। ଆଉ ଆମ ସେକେଣ୍ଡ ରିଫ୍ରେଶମେଣ୍ଟ ଆସିଯାଇଛି, ତ ବଟର ମିଲ୍କ ଅଛି। ବଢ଼ିଆ ଅଛି। ପୁପୁନ, କ'ଣ ଖାଉଛ?
ଏ ବରଯାତ୍ରୀ ତରଫରୁ ଆମକୁ ମିଳୁଛି କଚୋଡ଼ି, ସିଙ୍ଗଡ଼ା, ଆଉ ଏଇଟା କ'ଣ ଗୋଲାପଜାମୁନ, ଆଉ ଗୋଟେ ସନ୍ଦେଶ ଟାଇପ୍ର ମିଠା ମିଳୁଛି, ଯେଉଁଟା ଚିପି ହେଇଯାଇଛି। ଦେଖିବା, ଖାଇବା ଚାଲିଛି। ମଟନ ଭଲ ଅଛି ଯେ କଚୋଡ଼ିଟା କାହିଁ ଭଲ ଲାଗିଲାନି।
ଟେଷ୍ଟ ଅଛି?
ବାକି ଖାଉଛି ତ ଦେଖାଯାଉ। ବାକି ମଟନ ପାଇଁ ଟିକେ ଜାଗା ଫାଙ୍କା ରଖିଛି।
ए रहा नहीं जाता।
ଏଇନା ସେପଟେ ଖାଇଲେନି, ବାକି ଏପଟେ ଖାଉଛନ୍ତି। କ'ଣ ମାନେ ତାଙ୍କର ବଦଳା ଜିନିଷଟା ବୁଝା ପଡ଼ୁନି ମୋତେ ଟିକେ, ବୁଝିବା। ହଁ, ସେପଟେ ଖାଇଲନି, ଏପଟେ କିନ୍ତୁ ଖାଇଲ।
ଏଠି ମହୁ ଝରୁଛି।
ଏଠି ମହୁ ଝରୁଛି। ସେଇଆ ଆଉ ସେଇଠି କଥା ଅଛି। ଆଉ ଏବେ କେତେ ବାଟ ଆମକୁ ଯିବାକୁ ପଡ଼ିବ?
ଅଯୋଧ୍ୟା ଯେତେ ବାଟ।
ଏତେ ବାଟ ନା? ଭଲ ଅଛି ଏଠି, କେମିତି କ'ଣ ଅଛି?
2 କିଲୋମିଟର।
ନା ନା, ଖାଇବା କେମିତି? ହଉ ହଉ, ମୁଁ ବି ମୋର ବି ପ୍ୟାକେଟଟା ଆସିଯାଇଛି, ମୁଁ ବି ଖାଏ। ଆଉ ସୋନୁ ଭାଇନା ବି ବ୍ୟସ୍ତ। ଆଉ ଖାଇକି ଦେଖିବା କେମିତି କ'ଣ ଅଛି। ଆଉ ତ ଏଠି ଗୋଟେ ଡିଫରେନ୍ସ ଅଛି, ସେଟା ହେଉଛି ଏଠି ଆମର ଭେଜିଟେବୁଲ୍ ଚପ୍ ଅଛି। ସେଠି ମିଠା ଅଧିକା ହେଇଥିଲା, ଏଠି ଭେଜିଟେବୁଲ୍ ଆଉ ହଁ କଚୋଡ଼ି।
ବେସିକାଲି ଏଠି ନମକିନ୍ ଉପରେ ଟିକେ ବେଶୀ ଡିମାଣ୍ଡ ରହୁଛି, ସେପଟେ ଟିକେ ମିଠା ଉପରେ ଡିମାଣ୍ଡ ରହୁଥିଲା ତ।
ଆକ୍ଚୁଆଲିରେ ଖାଇବା ବହୁତ ଟେଷ୍ଟି ଅଛି। ଗୋଟେ ବାଇଟ୍ ନେଲି, ସ୍ମୁଥ୍, ଟେଷ୍ଟି, ସଫ୍ଟ, ବଢ଼ିଆ ଅଛି। ଆଉ ମୁନୁ ଏଇନା କାହିଁକି ଏଇଠି ଖାଇଲେ ବୁଝିଗଲି। ଏବେ ମୋତେ ବି ଜଣେ କହିକି ଯାଇଛି ପୁପୁନ କି ଖାଉଛି, ବାକି ଟିକେ ଜାଗା ରଖିଛି ମଟନ୍ ପାଇଁ। ତ ଆମକୁ ବି ଜାଗା ରଖିବାକୁ ପଡ଼ିବ ମଟନ୍ ପାଇଁ। ଗୁଗୁଏନାର ଯେଉଁ ସାନ ପିଇସାଙ୍କ ପୁଅ।
ଭାଇ।
ହୁଁ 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 ହଉ। ଫାଇନାଲି ଏତେ ବାଟ ଟ୍ରାଭେଲ୍ ପରେ ଆମ ବରଯାତ୍ରୀ ଗାଡ଼ି ଚାଲିଲା। ନାଚ ଗୀତ ଏବେ ମଜାଦାର ହେବ।
मतलब वो अलग ही लेवल का बंदा था।
ଗୁଗୁଏନାକୁ ଏବେ ଟେକିକି ନେଉଛନ୍ତି ବେଦୀ ପାଖକୁ। ତ ଏଠି ଥଣ୍ଡା ଅଛି, ଥଣ୍ଡାରୁ ଷ୍ଟାର୍ଟ କରିବା। ହଁ, ନଉନ, ଥଣ୍ଡା ନିଅ, ଥଣ୍ଡା ପିଅ। ହଁ, ଆମେ ତ ପିଇନୁ ନା ଥଣ୍ଡା, ଆମେ ଥଣ୍ଡା ପିଇନୁ। ମୁଁ ବି ପିଏ ଗୋଟେ। ହଁ, ଅଲଗାଟା ଟ୍ରାଏ କରେ, ପିଙ୍କଟା ପିଏ। ଆଉ ଭଲ ଲାଗୁଛି, ପିଇଲ।
ଏଇଟା ତ ଭଲ ଅଛି।
ଇଏ ବି ବଢ଼ିଆ ଅଛି। ଗୁପଚୁପ ଖାଇବା। ମାମା ଖାଇଲାଣି, ମୁଁ ବି ଗୋଟେ ଖାଇବି। ୟା ପଟା ମୋତେ ଦେବୁ। ଭଲ ମିଠା ରାଗ ଅଛି। ମୋତେ ଦେ।
କ୍ରିସ୍ପି ଅଛି।
ଗୁଗୁ ଏଇନା ବେଦିରେ ବସି ସାରିଲାଣି, ଆଉ ମୁଁ ଯାଏ, ଭୋକ ଜୋରେ, ଖାଏ ଟିକେ। ବଡ଼ ବୋଉ, ବୋଉ ଆଉ ମୀରା ଆଉ ସୋନୁ ଏଠି ଖାଇଲେଣି। ଆଉ ବଡ଼ ବୋଉ, ଖାଇବା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି, ଭାରି ଟେଷ୍ଟି ହେଇଛି।
କ'ଣ?
ରିଅଲି। ମୁଁ ଖାଲି ପ୍ଲେନଲି ଉଷୁନା ଭାତ, ମଟନ୍ ଟିକେ ଆଉ ସପୁରୀ ଜେଲି, ପାମ୍ପଡ଼, ପିଆଜ, ସେତିକି ଆଣିଛି, ଆଉ କିଛି ବି ଆଣିନି। ମୋତେ ବଢ଼ିଆ ଲାଗୁଛି।
ବି ବଢ଼ିଆ ଦେଖାଯାଉଛି।
ମଟନ୍ ବି ବଢ଼ିଆ ଲାଗୁଛି। ହଁ, ବହୁତ ସୁନ୍ଦର ହେଇଛି।
ଖାଇଲେ ଜଣା ପଡ଼ିବ। ଆଉ କେମିତି ହେଇଛି?
ଭଲ ହେଇଛି। ଏଇଟା ଟିକେ ଦେଖିଲ, ମଟନ୍ ଗୋଟେ ପିସ୍ ଦେଇଛନ୍ତି ମୋତେ। ତ ଏଇଟା ତମେ ଯଦି ଖାଇପାରିବ ଖାଇପାରିବ, ମୁଁ ଖାଇବିନି।
ଏଇଟା କ'ଣ କି?
ମୁଁ ଜାଣିନି ସେଟା କ'ଣ, ସେଥିପାଇଁ ଖାଇବିନି।
ଆଉ ମୀରା, କେମିତି ରେଡି? ହଉ, ଆମେ ଖାଇବା ବା। ମୁଁ ଏବେ ଜଷ୍ଟ ଗୁପଚୁପ ଟିକେ ମାମା ସହିତ ଖାଇଲି। କ୍ରିସ୍ପି ଅଛି ଏଇଠି ବା, କ୍ରିସ୍ପି ଅଛି, ରାଗ ବି ଅଛି, ଭଲ ଅଛି।
ତତେ କ'ଣ ଆମେ ଦେଖାଯାଉଛୁ କି ତତେ ଖାଇବା ଦେଖାଯାଉଛି?
ତିଲକ ବର୍ମା ଷ୍ଟାଇଲ୍।
ଶଙ୍ଖା ପିନ୍ଧେଇଲାଣି, ବାକି ପିନ୍ଧେଇ ପାରୁନି ଜମା ବି।
18 in the summer, man, it feels like yesterday when she was looking out that window on the bus to say.
ଭାଇ, ଷ୍ଟାର୍ଟର ଏଇଟା କ'ଣ ଅଛି? ପନିରଟା। ଆଉ ସେଇଟା ପନିର। ଏଇଟା କ'ଣ ଚିଲି ପନିର ଆଉ ସେଇଟା କ୍ରିସ୍ପି ପନିର। ଆଚ୍ଛା, ଆଉ ଦହିବରା ମାମା ନଉଟି? ଦହିବରା ବି ଅଛି। ଆଉ ଏଇଟା ବୋଧେ ଚିକେନ ଆଇଟମଟା। ଅଣ୍ଡା। ଆଉ ଇଏ ତ ମେନ୍ କୋର୍ସ ଆଇଟମ୍ ବୋଧେ। ଆଉ କୋର୍ସରେ ନାନ୍ ବଗେରା ଆଇଟମ୍ ଅଛି। ଆଉ କ'ଣ ଅଛି? ବିରିୟାନୀ ନା କ'ଣ? ପଲଉ ଏଇଟା ବା? ଆଜ୍ଞା, ଫ୍ରାଇଡ଼୍ ରାଇସ୍। ଆଚ୍ଛା, ମାମା ନବୁନି? ଏଇଟା କ'ଣ ମିକ୍ସ ଭେଜ୍? ଏଇଟା ପନିର। ମାମା ପନିର ନେବ। ଆଉ କେଉଁ ଆଇଟମ୍ ଛୁଇଁଲାନି ଟିକେ ବି। ଏଇଟା ପୋଟଳ, ନନଭେଜ୍ ନୁହଁ। ଆରେ, ଏଇଟା ଖଟାଟା, ଖଟା ନେବନି? ଏଇଟା ସବୁଠୁ ବଢ଼ିଆ ଖଟାଟା। ଆଉ ନନଭେଜ୍ ଏଇଟା ଚୁଙ୍ଗୁଡ଼ି, ଏଇଟା ମାଛ ଆଉ ମଟନ୍ ବୋଧେ। ଆଉ ନା ମଟନ୍ ସରିଲାଣି? ଅଛି। ଆଚ୍ଛା, ମୁନୁ ଏଇନା କ'ଣ କ'ଣ ଆଇଟମ୍ ନେଲ? ଆଉ ମୁନୁ ଏଇନା ତାହେଲେ ଫ୍ରାଇଡ଼୍ ରାଇସ୍ଟା ନେଇଛି। ଆଉ ହଉ, ମଟନ୍ ତ ଯାହାହେଲେ ଆଣିବ ତମେ। ଆଉ
ଝୋଳ ଦିଅନ୍ତୁ, ଚୁଙ୍ଗୁଡ଼ି ଖାଲି 4-5 ପିସ୍ ଜମା ଝୋଳ ଦିଅନ୍ତୁ। ଅଛି ଚୁଙ୍ଗୁଡ଼ି ଖାଲି ଦିଅନ୍ତୁ। ଆଉ ଦିଅନ୍ତୁ।
ଖଟାଟା ଖାଇଲୁ? ଖଟାଟା ବଢ଼ିଆ ହେଇଛି। ମୁଁ ଆଣିଲୁନି ଖଟା ଆଉ।
ଏଇଠି ବା ଖଟା ଆଣିଛି।
ନା, ଖାଉନୁ ଖଟା? ପ୍ଲେଟ୍ ଖାଲି ଦେଖାଯାଉଛି।
ବୁଡ଼ା ବୁଡ଼ା ଲାଗୁଛି।
ହଁ।
ବୁଡ଼ା ବୁଡ଼ା ଲାଗୁଛି।
ଏଇ ଖଟାଟା ସବୁଠୁ ବଢ଼ିଆ ଲାଗେ। ମଟନ୍ ଟିକେ ଚଳିବ ଆଉ। ଦହିବରାଟା ବଢ଼ିଆ ହେଇଛି।
ସବୁଠୁ ମେନ୍ ଜିନିଷ, ସିନ୍ଦୁର ଲଗେଇ ବିବାହ ବନ୍ଧନରେ ବାନ୍ଧି ହେଲା ଗୁଗୁ ଭାଇନା।
Like her hand holding mine. Now I'm left here with the pain from her I love you.
ଆମେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ଖାଉ, ସେ ଗ୍ଲାସ୍ ଅଫ୍ ଆଇସ୍କ୍ରିମ୍ ଖାଉଛନ୍ତି କପ୍ ଜିତିଲା ଭଳିଆ ନା। ଏଇ ଇଏ ଆଉ ଗୋଟେ ଇଏ ତ ତମେ 24 ଘଣ୍ଟା ଦେଖିବ, ଖାଇବା ଘରେ ମିଳିଥିବ ଆଉ।
ये सब क्या देखना पड़ रहा है? अच्छा है मैं अंधा हूँ।
କିଲୋ ଗରମ ଖାଉଛନ୍ତି ଆଇସ୍କ୍ରିମ୍, ରୁନାନୀ ଖାଉଛନ୍ତି ଆଇସ୍କ୍ରିମ୍। ରୁନାନୀ ଆସିଲାଣି ତାଙ୍କ ଜାଗାରେ ରୁନାନୀ।
Through the years left.